ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ମା ପାଖରୁ କହିଦେଇକି ଆଉ ବର୍ତ୍ତମାନ ମୁଁ ଯିବି। ଆମର ସେପଟେ ଭାଇ ଫୋନ୍ କଲେଣି, କାଲି ତ ମ୍ୟାରେଜ୍, ତ ମାର୍କେଟିଂ ଫାର୍କେଟିଂ ବି ହେବ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ମା କହିଦେଇକି ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାତିରେ ବର୍ତ୍ତମାନ ମା ଏପଟେ ବର୍ତ୍ତମାନ ପରଟା ବନେଇଲେଣି। ଆଉ ମା ଆଳୁ କଷା କରୁଛୁ ନା? ହଁ, ବର୍ତ୍ତମାନ ପରଟା ହେଲାଣି, ଆଳୁ କଷା ହେଇଛି ନା? ତ ବର୍ତ୍ତମାନ ଇଲୋ ଖାଇତେ ତ ଦେଇନୁ କି ତାକୁ? ଖାଇକି ଉଠିଲା, ମତେ ସେ ତାର ଭାରି ଡର। ଆ ଦଉନା ଗୋଟେ ଦେ, ସେ ଖାଇଯାଉ।
ଖାଇକି ଯାଇ। ଭାତ ପେଟେ ଖାଇକି ଲାଗିନି।
ଭାତ ଖାଇଛୁ ନା? ତୁ ଭାତ ଖାଇଛୁ ନା? ହଁ।
ଚୁଲି ପାଖରେ ଶୋଇଥିଲା, ସେଇ ପୁଣି ଯାଇଥିଲା, ପୁଣି ପଳେଇ ଆଇଲା ଜଗିଲି।
ଅନେଇ ଦେଖନି, ଦୟା ଲାଗିଅଛି ଯୋଉଭଳିଆ ଅନଉଛି। ତ ତାକୁ ଦବୁ ଆଉ ଗୋଟେ ରୁଟି, ସେ ଖାଇଯିବ। ଖାଇଛୁ ନା? ଖାଇଛୁ ନା? ହଁ, ତୁ ମୋ ଆସିନେ ଟିକେ ଧରା ଦେନି ହୁଅନ୍ତାନି ନା? ଡର ତୋର ଭାରି। ଆଁ, ହଁ, ତା ଦବୁ। ବହୁତ ବର୍ଷ ପରେ ଆମ ଲିଙ୍ଗା ଭାଇ ଆସିଯାଇଛନ୍ତି ଆଜି। ଆଉ ଏକ୍ଜାମ କେମିତି ହେଲା ଆପଣଙ୍କର?
ଭଲ।
ଫାଷ୍ଟ ହେଇଗଲ। ଏସ୍, ପାର୍ଟି କୋଉଦିନ?
ବୁଧବାର ଦିନ।
ବୁଧବାର ଦିନ ତମର ଖାଇତେ ଫାଇନାଲ ତ? ନ ଦଉ?
ଦେବି।
ଦବ ତ ଫାଇନାଲ? ଲିଙ୍ଗା ହେଇକି ତ ବର୍ତ୍ତମାନ ଆଉ କୋଉଟା ଫାଷ୍ଟ ହେଲୁ?
ଆଉ ସ୍କୁଲ କ୍ଲାସ୍ ପରୀକ୍ଷା ଆଉ ବୃତ୍ତି ପରୀକ୍ଷା ଦେଲି।
ହଁ, କ'ଣ ସବୁ ପାଇଲୁ ଗିଫ୍ଟ? ସାର୍ଟିଫିକେଟ୍ କ'ଣ ପାଇଲୁ?
ହଁ?
ସାର୍ଟିଫିକେଟ୍ ପାଇଛୁ ଆଉ?
ଆଉ ଗୋଟେ ଷ୍ଟାଣ୍ଡ।
ଷ୍ଟାଣ୍ଡ କି stand?
Pen stand.
Pen stand. S, ଯାହା ହଉ, ଆଉ ଲିଙ୍ଗା ନାଁ ରଖିଦେଲା। ଆଉ ଇଏ ଗଧ ଦେଖ ଶୋଇଛି ଇଏ ଭଳିଆ ନା ତା ତାକୁ। ଏଇ ଏଇ ଟଗିରେ ପାଠ ନ ପଢିକି ଏମିତି ଅବାଧ।
ଭାଇ ମୁଣ୍ଡ ଗରମ କଲେ।
କଣ ଭାଇ ମୁଣ୍ଡ ଗରମ ବଜେଇ ବଜେଇ କହୁଛି ଭାଇ ମୁଣ୍ଡ ଗରମ। ହଁ ଲିଙ୍ଗା, ପଳେଇ, ଆମେ ବସିବା, ସେ ନ ବସୁ, ପଳେଇ। ପାଠ ନ ପଢିଲା କଣ ହେଲା? ତ କୋଉଦିନ ଫିଷ୍ଟ ତ ମତେ କହନି। ମୋ ଲିଙ୍ଗା ଭାଇ ମାନେ ଫାଷ୍ଟ ହେଇଛନ୍ତି ମାନେ ବୃତ୍ତି ପରୀକ୍ଷା। ତମେ ଫାଷ୍ଟ ହେଇଛ ନା ଆଉ କିଏ? କେତେ ଜଣ?
ଦି ଜଣ ଯାଇଥିଲୁ, ଏକଲା।
ଏକା ହେଇଗଲି ଫାଷ୍ଟ। ଏସ୍, ଯାଉ, ମାନେ ଗୋଟେ ଖୁସି କଥା, ଆମ ଲିଙ୍ଗା ଭାଇ ଫାଷ୍ଟ ହେଇଯାଇଛନ୍ତି। ଆଉ ପାର୍ଟି କୋଉଦିନ ହବ?
ବୁଧବାର।
କଣ ଦବୁ?
ଦେଖିବା।
ହଁ, ବୁଧବାର କେତେବେଳେ ଯିମି କହ?
ଦିନର ଖରାବେଳେ।
ଦିନର ଖରାବେଳେ। ତ ବର୍ତ୍ତମାନ ମାନେ ଯାହା ହଉ, ପିଲାଟା ଆମର ବହୁତ କଷ୍ଟ ମନ ଦେଇ ପାଠ ପଢୁଛି, ସେଥିପାଇଁ ଫାଷ୍ଟ। ଆମର ଗୋଟେ ଗଧ ଗୋଟେ ଶୋଇଛି ଏଠି ସକାଳୁ ବେଳୁ, ଗୋଟେ କମ୍ବଳ ଘୋଡ଼େଇ ଶୋଇଲାଣି 6ଟାଠୁ। ତ ବର୍ତ୍ତମାନ ଆମର ଲିଙ୍ଗା ଭାଇ ଫାଷ୍ଟ ହେଇଯାଇଛନ୍ତି, ମାନେ ସାର୍ଟିଫିକେଟ୍ ପାଇଛନ୍ତି, ଆଉ ତା ସହିତ ତାଙ୍କ ମାନେ ପଇସା କିଛି ମିଳିଛି ତାଙ୍କ ପଢ଼ିବା ଖର୍ଚ୍ଚ ପାଇଁ। ତ ସେ ପଇସା କିଛି ତାଙ୍କର ମାନେ ଖାତା ବହି ଏମିତି ତାଙ୍କର ପାଠ ପଢ଼ିବା ପାଇଁ ପଇସା ବି କିଛି ତାଙ୍କୁ ମାନେ ସେ ଯେଉଁ ଫାଷ୍ଟ ହେଲେ ସେଇ ଇୟର୍ ବି ମିଳିଛି। ତାପରେ ଗୋଟେ ପେନ୍ ଷ୍ଟାଣ୍ଡ ମିଳିଛି, ତାପରେ ଏଗୁଡ଼ା ସବୁ ମିଳିଛି। ଆଉ ଯାଅ, ଗଡ୍ ବ୍ଲେସ୍ you. Ready ପରା। ଆଉ ଟିକେ ମନ ଦେଇକି ପାଠ ପଢ଼ା, ପୁଲିସ ଅପା, ଆଉ ପେଟ ଫେଟ କମା ପୁରା, ଏ ଦୌଡ଼ୁ ହେଲା, ଡେଲି ଦୌଡ଼ୁ ହବୁ। ତ ବର୍ତ୍ତମାନ ଆସି ପହଞ୍ଚିଲା, ଆଉ ସେ ତ ଉଠୁନାହିଁ, କ'ଣ କରିବୁ? ନ ଉଠ। ହଉ, ତୁ ଯା ପାଠ ପଢ଼, ଇଏ କର, ହେଲା। ହଉ, ଫାଷ୍ଟ ହେଇଛି ପରୀକ୍ଷାରେ। ଆଉ ଟୁଙ୍ଗୁରୁ ଭଳିଆ ନା ଦବ ବୁଧବାର ଦିନ ଖାଇଦେ।
ସେ ପଇସା ଦବ।
କହିଲା ତ ଦବ, ଦବ ନା ଦବ ଫିଷ୍ଟ ଦବ ତାର। ଆଉ ଫିଷ୍ଟ ତ ସେ ତାର ଗୋଟେ କମଳ ଘୋଡ଼େଇ ଶୋଇଛି। ଆସିଥିଲା ଲିଙ୍ଗା ଭାଇ ତାର ଆସିଥିଲା ବୁଲି ବୁଲି, ସେ ତାର ଶୋଇଛି କମଳ ଘୋଡ଼େଇ। ହଉ, ଯା ଶୋଇପଡ଼ିବୁ ଯା। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଗୁଡ୍ ନାଇଟ୍। ଆପଣ କହିଦିଅନ୍ତୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଶୋଇନି ପୁଣି କେହି।
ସମସ୍ତେ ଗୁଡ୍।
ହଉ, ଠୁଙ୍ଗା ଠୁଙ୍ଗା ହେଇ କହିଦେ। ଟଗରେ, ଏ ଟଗରେ, ଟଗରେ, ଏ ଟଗରେ।
ତୁ କାଇଁ କଣ?
ଟଗରେ।
ତୁ ସକାଳେ ଉଠୁନୁ।
ସକାଳେ ଉଠୁନୁ। ହଉ ଯା। ଫାଇନାଲ ବର୍ତ୍ତମାନ ଦେଖନ୍ତୁ, ଆମ ପୁଅ ବହୁତ ଦିନ ପରେ ପୁଣି ଆଜି ଗାଧେଇଛି। ଦେଖନ୍ତୁ, ଫେଣ ସବୁ ଲାଗିଛି, ଏସବୁ ମଳି ସବୁ। ଦେଖନ୍ତୁ, ସ୍କୁଲ ଯା ଜଲ୍ଦି ବାହାରିକି। ଆରେ କାଲି ବାହାଘର, ମୁଁ ଏବେ ଯିବି, ତୁ ଯାଇପାରିବୁ? ଯାଇପାରିବୁନି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଇଛି। ଆଉ ବର୍ତ୍ତମାନ ଟିକେ ଯିବି, ଟିକେ ମାର୍କେଟ କାମ ଟିକେ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇ ନାହିଁ, ଖାଲି ଗାଧେଇକି ଯାଉଛି ବର୍ତ୍ତମାନ ମାର୍କେଟ, ଟିକେ କାମ ଟିକେ ଅଛି, ସାରିକି ଟିକେ ଆସିବି, ତାପରେ ପୁଣି ଖାଇବି।
ତାପରେ କାଲି ପୁଣି ବାହାଘର ଭାଇଙ୍କର, ପୁଣି ଯିବା ପାଇଁ ପଡ଼ିବ। ତ ବହୁତ ସାରା କାମ ଅଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟ। ଗାଈ ଆସି ପହଞ୍ଚିଲେ ସ୍କୁଲରୁ। କ'ଣ?
ଜ୍ଞାନୀ କ'ଣ କହୁଛି? କହିଲା ଗୋଟେ ରିଲ୍ସ କରିବା ସମସ୍ତେ, ଆଉ ଭାଇର ମୋର ଗୋଟେ ଖଳାର କରୁଛୁ। ଆଜି କୋଉଟାର ପକେଇ ସାରିଛି, ବାବା ଆସିନି ଦେଖିନି। କୋଉଟାରେ ପକେଇଥିଲା ନା ତା ମା କଥା ତୁ ଜାଣିନୁ। ଆମେ ଭାଇ ଭଉଣୀ ଆଜି ରିଲ୍ସ କରୁଛୁ, ଦିଟା କରୁଛୁ, ଗୋଟେ ଗାଧେଇ କରିମି, ଗୋଟେ ଅଗାଧେଇ କରୁଛି।
ବର୍ତ୍ତମାନ ଲିଙ୍ଗା ଭାଇ ଆସି ପହଞ୍ଚିଲା। କ'ଣ ଖାଇକି ଆଇଲୁ ସ୍କୁଲ? ଟିଫିନ୍ କ'ଣ ନେଇଥିଲୁ? ରୁଟି ତରକାରୀ। ହଁ, ଆଉ କିଛି ନେଇନୁ? ହଉ, ଆଉ ଏବେ ଗାଧେଇବୁ? ହଁ, ରେଡ଼ି। ଆଉ ଗାଧେଇ ଖାଇକି ବାହାରି ପଡ଼ିବ ଆଉ ନା କ'ଣ? ଇଏ ଗଲା କୁଆଡ଼େ? 4ଟା ବେଳକୁ ଆସିବ। ଏଁ ସେ ଘଣ୍ଟା ଫଣ୍ଟା ପେଇ ଆସିକି ତ ରାତିରେ ଶୋଉଛି ଆଉ ଘୁଡ଼ିକି, ଆଉ ପାଠ ପଢ଼ୁନି ଆଉ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏପଟେ ଭାତ ଆଉ ଡାଲି ଆଉ ଏପଟେ ଆମର ଭଜା। ବର୍ତ୍ତମାନ ଚାଲନ୍ତୁ ଖାଇନେବା। ବର୍ତ୍ତମାନ ଏଇନା ଯାଇଥିଲି, ବର୍ତ୍ତମାନ କାମ ଥିଲା, ବର୍ତ୍ତମାନ ଆସିକି ପହଞ୍ଚିଲି ଆଉ ଖାଇନଥିଲି, ଏବେ ବର୍ତ୍ତମାନ ଖାଇ। ତ ଓକେ, ଚାଲନ୍ତୁ ଖାଇନେବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଖାଇବା ସରିଗଲା ଆଉ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ କାହିଁକିନା ରାତି ପାହିଲେ ବାହାଘର। ଆଉ କ'ଣ ତୁ ଯିବୁ ନା? ହଁ, ତ ବର୍ତ୍ତମାନ ଚାଲନ୍ତୁ ଯିବା, ଟିକେ ଆସିବା, କାମ ବି ବହୁତ ସାରା ଅଛି। ତ ଓକେ, ହଉ, ମୁଁ ଗାଈଟାକୁ ଦେଖିଲୁଣୁ ବିଲରେ ଯାଇକି। ମୋବାଇଲ କାର୍ଡ଼ ପକେଇ ପଇସା ନାହିଁ, ମୋବାଇଲ କାର୍ଡ଼ ପକେଇଲି। କ'ଣ କାର୍ଡ଼ କାଲି ପକେଇଥିଲି? କ'ଣ ତୁ କାର୍ଡ଼ କାଲି ପକେଇଥିଲି? ତ ଓକେ, ବର୍ତ୍ତମାନ ଚାଲନ୍ତୁ ଟିକେ ଯେ ଗାଈଟା ଗାଈ ଯାକ ନେଇକି ଆସିବୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ବିଲୁ ପଳେଇ ଆସିଛୁ ମାର ମୋର। ମା ବର୍ତ୍ତମାନ ସେପଟେ ଯାଇଛି ଗାଈକି ଆଣିବା ପାଇଁ, କାହିଁକିନା ଆମର ତାକୁ ଛଡ଼ା ହେଉନାହିଁ। କାହିଁକିନା ଗୋଟେ କୁନି ବାଛୁରୀ ଯେଉଁ ହେବ, କୁଆଡ଼େ ମାନେ ବିଲରେ ଛଡ଼ା ହେଲେ ଗୋରୁ ଗାଈ ମାରିବେ କି କ'ଣ ଇଏ ହେବ କି କୁକୁର ଫୁକୁର ଯେଉଁ ଭାରି ମାନେ ଇଏ। ତ ସେଥିପାଇଁ ବର୍ତ୍ତମାନ ତାକୁ ବନ୍ଧା ହେଉଛି, ପୁଣି ତାକୁ ଟାଇମ୍ରେ ନିଆହେଉଛି। ସକାଳୁ ଆଣି ବନ୍ଧା ହେଉଛି, 2ଟା 3ଟା ବେଳେ ପୁଣି ତାକୁ ଘରକୁ ନିଆଯାଉଛି। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ମା ପାଖରୁ କହିଦେଇକି ଆଉ ବର୍ତ୍ତମାନ ମୁଁ ଯିବି। ଆମର ସେପଟେ ଭାଇ ଫୋନ୍ କଲେଣି, କାଲି ତ ମ୍ୟାରେଜ୍, ତ ମାର୍କେଟିଂ ଫାର୍କେଟିଂ ବି ହେବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ମା କହିଦେଇକି ବର୍ତ୍ତମାନ ଯିବା। ଫାଇନାଲ୍ ବର୍ତ୍ତମାନ ଏପଟେ ଗୁରୁ ବର୍ତ୍ତମାନ ମା ନେଇ ଆସିଲାଣି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଯାଉଛି, ଆସେ। ମୋର ଭାଇ ଫୋନ୍ କରିଥିଲେ, କାମ ଅଛି। ଓ ଚଗେଲି ନେଇଯିବି ନା ସେ ନାଚିବ କାଲି ସ୍କୁଲରୁ ନେଇଯିବି ନା କହିକି। ତ ବର୍ତ୍ତମାନ ଚାଲନ୍ତୁ ଯିବା, କାହିଁକିନା ଲେଟ୍ ବି ବହୁତ ହେଇସିଲାଣି। ତ କିଣାକିଣି କ'ଣ ହେବ ବୋଧେ। ତ ଓକେ, ଚାଲନ୍ତୁ ଯିବା। ଇଏ ବାସ୍କେଟ୍ ଦେବ। ହଁ, ଓଇ, ହଁ, ଇଏ ନା ଝିଅଟେ ହେଇଛି। କୋଉଦିନ ଦବ କିଣି ତାର ଛୁଆ, କୋଉଦିନ ଦବ? ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ରେଡ଼ି ହେଲା। ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ତ୍ତମାନ ଡ୍ରେସ୍ ବି ଚେଞ୍ଜ ହେଇଗଲା। ତ ଓକେ, ଏବେ ଚାଲନ୍ତୁ ଜଲ୍ଦି ବାହାରିବା, କାହିଁକିନା ଲେଟ୍ ବି ବହୁତ ହେଇଗଲାଣି।